ଏ ଉପଲିଙ୍ଗର ନାଁଟି କହିବେ।
ଆଜ୍ଞା, ଅମରନାଥ।
ସେଇ ସମାନ ପ୍ରଶ୍ନ।
ଆଜ୍ଞା, ସୋମନାଥ ଲିଙ୍ଗ।
ସୋମନାଥର ଉପଲିଙ୍ଗ କିଏ? ସୋମନାଥ ଜ୍ୟୋତିର୍ଲିଙ୍ଗର ଉପଲିଙ୍ଗ କିଏ? ହଉ, ହବନି।
ଆଜ୍ଞା, ସ୍ୱୟମ୍ଭୁଲିଙ୍ଗ।
ହଉ, ଉଭୟଙ୍କର ଭୁଲ ଅଛି। ଅନନ୍ତ କେଶର। ହଉ, ପାର୍ବତୀ କହିବେ। ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ। ଆପଣମାନେ କହିବେ, ଗଣେଶଙ୍କ ଅଗ୍ରପୂଜ୍ୟ ହବାର କାରଣ କଣ? ବ୍ରହ୍ମବୈବର୍ତ୍ତ ପୁରାଣ ମତରେ କହିବେ।
ଆଜ୍ଞା, ଗଣେଶଙ୍କ ମସ୍ତକରେ ଗଜମୁଣ୍ଡଟା ଲାଗିବାରୁ ସମସ୍ତେ ଜନଜଗତ ଟାହି ଟାପରା କରିବା ହେତୁ ପ୍ରକୃତରେ ଶିଵ ଠାକୁର ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଅଗ୍ରପୂଜ୍ୟ ହେବା ପାଇଁ।
ସେଇ ସମାନ ପ୍ରଶ୍ନ।
ଆଜ୍ଞା, ସେ ଦେବତାଙ୍କ ଭିତରେ ଅଗ୍ର ଆଦ୍ୟରେ ପୂଜା ପାଉଥିବାରୁ ବ୍ରହ୍ମା ତାକୁ ସେଇ ବରଦାନ ଦେଇଥିଲେ।
ପ୍ରଶ୍ନର ଉତ୍ତର ଆଂଶିକ କହିଲ, କିନ୍ତୁ ସଠିକ ନୁହଁ। ଗଜ ମୁଣ୍ଡଟା ଲାଗିଲା ବୋଲି ପୂଜା ହେଇନି। ଗଜ ମୁଣ୍ଡରେ ପାରିଜାତ ପୁଷ୍ପମାଳଟା ପଡ଼ିଥିଲା ବୋଲି ସେଇଥି ଯୋଗୁଁ ଅଗ୍ରପୂଜ୍ୟ ହେଲେ। କିଛି କିଛି ନମ୍ବର ଦେବା ତମକୁ। ସୁସମ୍ମାନ ବିଦାୟ ନିଅନ୍ତୁ।